ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। Good morning, students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଏକ୍ସରସାଇଜ 4ର ସି ତ୍ରିକୋଣମିତିର ତ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଯେଉଁଟାକି ଆମର ଥାର୍ଡ ଚାପ୍ଟର, ଥାର୍ଡ ଏକ୍ସରସାଇଜ ରହିଛି। ତା ପୂର୍ବରୁ ଆମେ ଅନୁଶୀଳନୀ 4ର ଏ ଆଉ 4ର ବି ଶେଷ କରିସାରିଛନ୍ତି। ଯଦି ତମେ ବର୍ତ୍ତମାନ ସୁଦ୍ଧା ସେଇ ଭିଡ଼ିଓକୁ ଦେଖିନାହ କିମ୍ବା ତମେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତାପରେ ସେଇ ପ୍ଲେଲିଷ୍ଟ, ତମକୁ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଦେଇଦେବି ଏ ଭିଡ଼ିଓର ଡେସ୍କ୍ରିପସନରେ, ସେଠି ଯାଇକି ତମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖି ନେଇ ପାରିବ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା, ତାର ବେସିକ୍ କନସେପ୍ଟ ଯାହା କିଛି ରହିଛି ସେଗୁଡ଼ିକ ବୁଝିନେବା ଯିବା। ତ ଉଚ୍ଚତା ଏବଂ ଦୂରତା ପାଇଁ କିଛି ବେସିକ୍ କନସେପ୍ଟ ଗୁଡ଼ିକ ରହିଛି, ତ ସେଗୁଡ଼ିକ ମୁଁ ଏଠି ଲେଖିଦେଇଛି। ସେଗୁଡ଼ିକ ବାସ୍ ଆମେ ଟିକେ ଟିକେ ବୁଝି ନେବା, ତାପରେ ଆମେ ଏକ୍ଜାମ୍ପଲ ଗୁଡ଼ିକ କରିବା। ତ ଦେଖ, ପ୍ରଥମେ ଦେଇଛି କ'ଣ? ତାର ପ୍ରୟୋଗାତ୍ମକ ଦିଗ। ତ ଉଚ୍ଚତା ଆଉ ଦୂରତା ମାନେ କ'ଣ? ଓଡ଼ିଆରେ ହାଇଟ୍ ମାନେ ହେଉଛି ଆମର ଉଚ୍ଚତା, ତମେ ଜାଣିଛ, ଆଉ ଡିଷ୍ଟାନ୍ସ ମାନେ ହେଉଛି ଦୂରତା। ମାନେ ଯେକୌଣସି ଜିନିଷର ଆମେ ଉଚ୍ଚତା ମାପିବା ଗୋଟେ କିମ୍ବା ଦୂରତା ମାପିବା, ତ ତା ଉପରେ ଏଇଟା ବେସ୍ କରିକି ରହିଛି ଏଇ ଚାପ୍ଟରଟା। ତ ଦେଖ, ପ୍ରୟୋଗାତ୍ମକ ଦିଗ ମାନେ କ'ଣ ନା ଦୁଇଟି ଜାଗା ବା ଜିନିଷର ଦୂରତା ପ୍ରତ୍ୟକ୍ଷ ଭାବରେ ନ ମାପି ମଧ୍ୟ ତାର ଉଚ୍ଚତା ନିର୍ଣ୍ଣୟ କରିବାକୁ ତାକୁ ପ୍ରୟୋଗାତ୍ମକ ଦିଗ କୁହାଯାଏ। ତ ଦେଖ, ମୁଁ ଏଠି ମନ ତମକୁ କହିବି ଯେ ଏଇ ଜାଗାରୁ ଏଇ ଜାଗାର ଦୂରତାକୁ ମାପ କର, ତାମାନେ ଏତିକିର ଦୂରତା ତମେ କ'ଣ ମାପି ଦେଇପାରିବ ଇଜିଲି, ସ୍କେଲ ନେଇକି କିମ୍ବା ଯେକୌଣସି ମାପ ଫିତା ନେଇକି ତମେ ମାପି ଦେଇପାରିବ ଏଇଠୁ ଏ ଜାଗାର ଦୂରତା। ମନେକର ମୁଁ ଗୋଟେ ଜିନିଷ କହିବି ତମକୁ, ଗୋଟେ ପାହାଡ଼ ପାଖରୁ ଗୋଟେ 10-15 କିଲୋମିଟର ଆମର ସମୁଦ୍ର ଅଛି ଦୂରତା, ତ ସେଠି ତମକୁ ମାପିବା ପାଇଁ କହିବି, ତ ସେଇଟା ଇମ୍ପସିବୁଲ ହେଇଯିବ। ତ ସେଇଟା କେମିତି ଆମେ ଏଇ ଯୋଉ ପ୍ରୟୋଗାତ୍ମକ ଦିଗ ସାହାଯ୍ୟରେ ଆମେ ଏଠି ମାପି ପାରିବା, ସେଇଟା ହିଁ ଏଟାର କହିବା ତାତ୍ପର୍ଯ୍ୟ ରହୁଛି। ଉଚ୍ଚତା ବି ସେମ୍, ମୁଁ ମନେକର ଗୋଟେ ଛୋଟିଆ ଜାଗାଟେ ଦେବି, ସେଟାକୁ ମାପିବା ପାଇଁ କହିବି, ତମେ ମାପ ଫିତା ଦ୍ୱାରା ତାକୁ ମାପି ଦେଇପାରିବ। କିନ୍ତୁ ମୁଁ କହିବି ଗୋଟେ ପାହାଡ଼ର ଉଚ୍ଚତା, ତ ତମେ ମାପିବା ସେଇଠି ଅସମ୍ଭବ ହେଇଯିବ ମାପ ଫିତା ସାହାଯ୍ୟରେ। ତ ଆମେ ଏଇ ଯୋଉ ଦିଗ ପ୍ରୟୋଗ କରିକି ଆମେ କେମିତି ସେଟାକୁ ମାପିବା, ସେଇଟା ଦେଖିବା ବର୍ତ୍ତମାନ। ତ ଦେଖ, ଫାଷ୍ଟ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, ତ ସେଗୁଡ଼ିକୁ ପ୍ରଥମେ ଦେଖିନେବା। ଫାଷ୍ଟ ହେଲା ବିଟ୍, ସମତଳ ସହ ସମାନ୍ତରାଳ ଯେକୌଣସି ସରଳରେଖାକୁ ଆନୁଭୂମିକ ସରଳରେଖା କୁହାଯାଏ। ତ ସମତଳ ସହ ସମାନ୍ତରାଳ ଯେକୌଣସି ସରଳରେଖାକୁ ଆନୁଭୂମିକ ସରଳରେଖା କୁହାଯାଏ। ଏଇଟା ଗୋଟେ ସମତଳ, ତ ଆ ସହିତ ସମାନ୍ତରାଳ ଗୋଟେ ସରଳରେଖା ମୁଁ ଯୋଉଟା ନେବି ତାକୁ କ'ଣ କହିବା? ଆନୁଭୂମିକ ସରଳରେଖା। ମାନେ ଦେଖ, ଏଇଟା ଗୋଟେ ସମତଳ, ତ ଆ ସହିତ ସମାନ୍ତରାଳ ଗୋଟେ ନେବି, ମନେକର ଇଏ ଗୋଟେ ସରଳରେଖା ଦେଖ, ତ ଏଇଟା ହଉଛି କ'ଣ? ଏଇ ସମତଳ ସହ ସମାନ୍ତରାଳ ଭାବରେ ରହିଛି, ତାକୁ ଆମେ କ'ଣ କହିଲେ? ଆନୁଭୂମିକ ସରଳରେଖା ବୋଲି ଆମେ ଆକୁ କହିପାରିବା। ବୁଝିପାରୁଛ? ତ ଫାର୍ଷ୍ଟ ବିଟ୍ କ୍ଲିୟର। ସେକେଣ୍ଡ ଦେଖ, ଓ ଏ ଓ ପି ରଶ୍ମି ଦ୍ୱାରା ଅନ୍ତର୍ଗତ କୋଣକୁ ଓ ବିନ୍ଦୁରେ ପି ବିନ୍ଦୁର କୌଣିକ ଉନ୍ନତି କୁହାଯାଏ। ତ ଏଇ ତ୍ରିଭୁଜ କଥା କୁହାଯାଇଛି। ତ ଦେଖ, ଏଠି ଓ ଏ ପି ତିନିଟା ଆମର ବିନ୍ଦୁ ରହିଛି। ତ ଏ ବିନ୍ଦୁରେ ଆମର କୋଉ ବିନ୍ଦୁର ସେ କହିଲା ଦେଖ, ଓ ଏ ଓ ପି, ଓ ଏ ରଶ୍ମି ଏଇଟା, ଓ ପି ରଶ୍ମି ଏଇଟା, ତ ଅନ୍ତର୍ଗତ କୋଣ କିଏ ହବ? ଥିଟା ହବ। ତ ଏଇ ଥିଟାଟାକୁ ବିନ୍ଦୁର କୌଣିକ ଉନ୍ନତି କୁହାଯାଏ। ବୁଝିପାରିଲ? ମାନେ କ'ଣ ନା ଏଇ ଯୋଉ ଏ ବିନ୍ଦୁରୁ ଆମେ ଯଦି ଉପରକୁ ଦେଖିବା, ତାହେଲେ ସେଇଟାକୁ ଆମେ କହିବା କୌଣିକ ଉନ୍ନତି ବୋଲି କୁହାଯାଏ। ମାନେ ଏଇ ଯୋଉ ଆମେ ଏଠି ଗୋଟେ ଲୋକ ଅଛି, ଏଠି ପାହାଡ ଅଛି, ସିଏ ଏଇଠୁ କଣ କରୁଛି? ଏଇଠିକି ଦେଖୁଛି, ତ ତାର ଆଖି ଏଇଠି ଅଛି। ତ ଆଖିରୁ ଯୋଉ ପାହାଡକୁ ଦେଖେ, ସେଇ ଯୋଉ କୋଣଟା ଏଙ୍ଗେଲଟା ଆମର ପରିଣତ ହୁଏ, ସେଟାକୁ ଆମେ କହିବା କଣ? କୌଣିକ ଉନ୍ନତି। ବୁଝିପାରିଲ? ନେକ୍ସଟ ଦେଖ କଣ ଦେଇଛି, ଓପି ଏବଂ ଓଏ ଅନ୍ତର୍ଗତ କୋଣକୁ ଓ ବିନ୍ଦୁର ପି ବିନ୍ଦୁର କୌଣିକ ଅବନତି କୁହାଯାଏ। ବୁଝିଲ? ଦେଖ, ଏଇ ଚିତ୍ରରେ କଣ ହେଇଛି? ସେମ୍ ଓପି ଏଇଠି ବର୍ତ୍ତମାନ ରହିଲା, ଲୋକଟି କଣ ପାହାଡ ଉପରେ ଅଛି, ତ ସିଏ କଣ କରୁଛି? ତଳେ ଗୋଟେ ଜିନିଷକୁ ଦେଖୁଛି। ତ ସେଇ ଯୋଉ ଦୃଷ୍ଟିଟା ତଳକୁ ଯେହେତୁ ପଡିଛି, ଆମେ ତାକୁ ସେଇ ଥିଟା ଆଙ୍ଗେଲଟାକୁ ଆମେ କଣ କହିବା? କୌଣିକ ଅବନତି ବୋଲି କହିବା। ଦେଖ, ସମାନ୍ତରାଳ ଭାବରେ ଅଛି ଆମର ଏଠି। ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ସମାନ୍ତରାଳ ଭାବରେ, ମାନେ ଏଇଟା ଯୋଉ ଆମର ଫାର୍ଷ୍ଟ ପଏଣ୍ଟ କହିଲେ କଣ ନା ଆନୁଭୂମିକ ସରଳରେଖାରେ ରହିକି ହିଁ ଦେଖିବା ପାଇଁ ପଡିବ। ତ ସେ ଦେଖିଲା ଏଠୁ, ଏଠି ତଳକୁ ଯେହେତୁ ଦେଖିଛି, ଏଇଟା ଆମର କୌଣିକ ଅବନତି, ଉପରକୁ ଯେହେତୁ ଦେଖିଛି, ଏଇଟା କଣ ହେଲା? କୌଣିକ ଉନ୍ନତି। ବୁଝିପାରିଲ? ଏଥର କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖ, ସେକ୍ସଟାଣ୍ଟ ବା ଥିଓଡୋଲାଇଟ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା କୌଣିକ ଅବନତି ନିର୍ଣ୍ଣୟ କରାଯାଇପାରେ। ମାନେ କୌଣିକ ଉନ୍ନତି ଆଉ କୌଣିକ ଅବନତିକୁ ମାପିବା ପାଇଁ ଆମର କଣ ଯନ୍ତ୍ର ରହିଛି? ତାର ନାଁ ହଉଛି ସେକ୍ସଟାଣ୍ଟ ବା ତାକୁ ଆମେ କହୁଛନ୍ତି ଥିଓଡୋଲାଇଟ ବୋଲି କହୁଛନ୍ତି। ତ କ୍ଲିୟର ହେଇଯାଇଥିବ ଯାହା କିଛି ବି ଆମର ବେସିକ୍ସ ଥିଲା।
କ୍ଲିୟର ହେଇଯାଇଥିବ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଉପରେ। ତ ଆମେ କିଛି ଏକ୍ଜାମ୍ପଲ କରିନେଲେ ଠିକରେ ୟାକୁ ବୁଝିପାରିବା। ତ ଦୁଇଟା ଏକ୍ଜାମ୍ପଲ ଆମେ କରିନେବା ବର୍ତ୍ତମାନ। ତ ଏକ୍ଜାମ୍ପଲ 17 କରିବା। ଦେଖ କ'ଣ ଦେଇଛି। ଏକ ଅଟ୍ଟାଳିକାର ପାଦଦେଶ ଠାରୁ 75 ମିଟର ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ ଅଟ୍ଟାଳିକାର ଶୀର୍ଷରେ କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ, ଅଟ୍ଟାଳିକାର ଉଚ୍ଚତା ନିର୍ଣ୍ଣୟ କର। ତ ଇଏ ହେଉଛି ଗୋଟେ ଅଟ୍ଟାଳିକା, ଏ ବି ହେଉଛି ଗୋଟେ ଅଟ୍ଟାଳିକା। ତାହେଲେ ଅଟ୍ଟାଳିକାର ସେ କଣ କହିଛି? ଏକ ସମତଳରେ ଥିବା ଗୋଟିଏ ବିନ୍ଦୁରୁ 75 ମିଟର ଦୂରରେ, ମାନେ ଏଇଠି ଦେଖ, ସି ବି ବିନ୍ଦୁର ଦୂରତା କେତେ ଅଛି? 75 ମିଟର। ତ ଏଇଠୁ କଣ କରିଛି ସେ? ଅଟ୍ଟାଳିକାର ଶୀର୍ଷରେ କୌଣିକ ଉନ୍ନତିର ପରିମାଣ କହିଛି 30 ଡିଗ୍ରୀ, ମାନେ ଆଙ୍ଗେଲଟା କହୁଛି 30 ଡିଗ୍ରୀ। ସି ରେ ଆଙ୍ଗେଲଟା ଯୋଉ ହେଇଛି ଆମର 30 ଡିଗ୍ରୀ। ତ ଆମେ ବର୍ତ୍ତମାନ କରିବା ଆନ୍ସର। ଦେଖ, ତ ଆନ୍ସର କଣ ହବ? ଫାର୍ଷ୍ଟରେ ଆମେ ଲେଖିବା କଣ? ଏଠି ଆମେ ଯାହା ଦେଇଛି ସେ ଆମେ ସେଇଟା ଲେଖିଦେବା। ତ ଲେଖିଦେବା BC ସମତଳ ଉପରିସ୍ଥ ଏକ କଣ ବିନ୍ଦୁ। ତ ଲେଖିଦେବା BC ସମତଳ ଉପରିସ୍ଥ ଏକ ବିନ୍ଦୁ, ଠିକ ଅଛି। ତ ଆଉ କଣ ଅଛି? ତ BC equal to ଆମେ ଏଠି ଲେଖିଦେବା କେତେ? 75 ମିଟର ମଧ୍ୟ ଲେଖିଦେଇ ପାରିବା। ତାପରେ ଲେଖିବା କଣ? ଏ ହଉଛି ଅଟ୍ଟାଳିକାର ଶୀର୍ଷ ବିନ୍ଦୁ। ତ ଏଠି ଆମେ ଲେଖିଦେବା ଏ ଅଟ୍ଟାଳିକାର ଶୀର୍ଷ ବିନ୍ଦୁ, ଠିକ ଅଛି। ଧାରା ହିସାବରେ ଆମେ କରିବା। ତ ଏଠି ଦେଖ, ଏ ହେଇଗଲା ଅଟ୍ଟାଳିକାର ଶୀର୍ଷ ବିନ୍ଦୁ। ନେକ୍ସଟ ଆଉ କଣ ଅଛି ଆମର ନା କୌଣିକ ଉନ୍ନତି ଲେଖିଦେବା ଆମେ କଣ? ଏ ଠାରୁ ସି ବିନ୍ଦୁରେ କୌଣିକର ଉନ୍ନତି। ତ ଲେଖିଦେବା ଶୀର୍ଷ ବିନ୍ଦୁ ଏ ରୁ ବିନ୍ଦୁ ସି ଠାରେ କୌଣିକ ଉନ୍ନତି ଇକ୍ୱାଲ ଟୁ କେତେ? 30 ଡିଗ୍ରୀ, ଠିକ ଅଛି। ତ ଆମେ ଲେଖିବା ବର୍ତ୍ତମାନ ଏଇଟା ଗୋଟେ କଣ ଆମର? ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ। ତ ଲେଖିଦେବା ଟ୍ରାଙ୍ଗେଲ ABC ସମକୋଣୀ ତ୍ରିଭୁଜ, ଓକେ। ତ ABC ସମକୋଣୀ ତ୍ରିଭୁଜରେ ଆମେ ଲେଖିଦେଇ ପାରିବା କଣ ନା ଏଙ୍ଗେଲ କଣ ଅଛି? ACB, angle ACB equal to ଆମର 30 ଡିଗ୍ରୀ ଦତ୍ତ ଅଛି, ଠିକ ଅଛି। ଏତିକି ଆମର ଦତ୍ତ ଥିଲା। ତ ଆମକୁ କାଢିବାର ଅଛି କଣ? ଅଟ୍ଟାଳିକାର ଉଚ୍ଚତା, ମାନେ AB କାଢିବାର ଅଛି, BC ଦତ୍ତ ଅଛି। ତ ଆମେ ଏଇ ଯୋଉ ABC ସମକୋଣୀ ତ୍ରିଭୁଜରେ ଆମେ ଲେଖିପାରିବା କଣ ନା tan 30 equal to ଆମେ କଣ କରିପାରିବା? Tan theta equal to କଣ? P by B। ତ ଏଠି ଦେଖ, ଏଇଟା ହବ କଣ P, ଇଏ ହବ କଣ B, ଇଏ ହବ H। ତ P by B ଆମେ ଏଠି ପ୍ରୟୋଗ କରିବା। ତ P equal to କିଏ ନା P equal to ଅଛି AB, ଠିକ ଅଛି, ବାଇ B equal to କିଏ ଅଛି? BC ଅଛି। ତ ବର୍ତ୍ତମାନ tan 30 ର ମୂଲ୍ୟ, ତ tan 30 ର ମୂଲ୍ୟ ଅଛି 1 ବାଇ √3, ଠିକ ଅଛି, by equal to AB by କଣ ହବ? BC ଜାଗାରେ ଆମେ ପକେଇଦେବା 75 ମିଟର, ଠିକ ଅଛି ନା। ବର୍ତ୍ତମାନ ଆମେ ଆକୁ ଗୁଣିଦେବା। ତ ବଜ୍ର ଗୁଣନ କଲେ କଣ ହବ ନା 75 ଯିବ ଏପଟେ, ଇକ୍ୱାଲ ଟୁ କଣ ହବ? AB √3, ଠିକ ଅଛି। ତ ବର୍ତ୍ତମାନ ଆମେ AB equal to କେତେ ହେଇଯିବ ନା 75 ବାଇ √3 ହେଇଯିବ। ତ ଏଠି ଯଦି ଆମେ ଉପରେ √3 ଗୁଣିବା ଆଉ ଗୋଟେ ତଳେ √3 ଗୁଣିବା, ତ କେତେ ହେଇଯିବ ଦେଖ, 75 √3 ବାଇ 3 ହେଇଯିବ, ଠିକ ଅଛି। ଏଠି ଦେଖ, 3 କ୍ୟାନସେଲ ହବ, 3 ଦୁଗୁଣେ 6, 3 ପଞ୍ଚା 15। ତ ଆସିଲା କେତେ ଆମର ଏଠି? 25 √3। ତ ଆମକୁ √3 ର ମୂଲ୍ୟ କୋଶ୍ଚିନ୍ ରେ ଦେଇଦେଇଛି କେତେ? 1.732 ଦତ୍ତ ଅଛି। ତ ଆମେ ଏଠି ଗୁଣିଦେବା କେତେ? 25 ଇଣ୍ଟୁ 1.732, ଯାହା ତମେ ଗୁଣିବ ଆସିବ 43.3 ମିଟର। ତାହେଲେ AB equal to କେତେ ହେଇଗଲା? ଏଇଟା ଇକ୍ୱାଲ ଟୁ ହେଇଗଲା 43.3 ମିଟର। ତ ତମେ ଗୁଣିକି ଏଇଟା ଦେଖିନିଅ, ଓକେ। ଏକ୍ଜାମ୍ପଲ 18 କଣ ଦେଇଛି ଦେଖ। ଦେଇଛି 30 ମିଟର ଉଚ୍ଚ ଗୋଟିଏ ବୃକ୍ଷର ଅଗ୍ରଭାଗରୁ ଏକ ସମତଳରେ ଓ ବୃକ୍ଷର ପାଦଦେଶରୁ କିଛି ଦୂରରେ ଥିବା ଗୋଟିଏ ବିନ୍ଦୁର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। ବୃକ୍ଷ ପାଦଦେଶରେ ବିନ୍ଦୁର ଉକ୍ତ ଦୂରତା ସ୍ଥିର କର। ତାମାନେ କଣ? ବୃକ୍ଷ, ଏଇଟା ଗୋଟେ ବୃକ୍ଷ, ତାର ଉଚ୍ଚତା କେତେ ଦେଇଛି? 30 ମିଟର। ତ ଏଇଠୁ ଆମକୁ ଏ ପି ବିନ୍ଦୁର ଦୂରତା ନିର୍ଣ୍ଣୟ କରିବା ପାଇଁ କହିଛି। ଆର କୌଣିକ ଅବନତି କେତେ ଦେଇଛି? 30 ଡିଗ୍ରୀ। ବୁଝିହେଲା? ତ ଦେଖ, ଆମେ ଦେଖିବା। ତ ପ୍ରଥମେ ଆମକୁ କଣ ଦେଇଛି? AB। ତ ବୃକ୍ଷର ଉଚ୍ଚତା AB equal to, ମୁଁ ଲେଖୁନି ଏଠି, ତମେ ଲେଖିବ କିନ୍ତୁ 30 ମିଟର, ଠିକ ଅଛି। ତ କୌଣିକ ଅବନତି କେତେ ଦେଇଛି? କୌଣିକ ଅବନତି ଇକ୍ୱାଲ ଟୁ ଆଙ୍ଗେଲ କଣ ହବ? Measure angle APB equal to 30 degree. ତ ଏଠି ଦେଖ, ABP ଗୋଟେ ସମକୋଣୀ ତ୍ରିଭୁଜ। ତ ABP ଏକ ସମକୋଣୀ ତ୍ରିଭୁଜ।
ଠିକ ଅଛି। ତ ଏଇ ସମକୋଣୀ ତ୍ରିଭୁଜରେ ଆମେ ବର୍ତ୍ତମାନ ପ୍ରୟୋଗ କରିବା କ'ଣ ନା ଟେନ୍ 30 ପ୍ରୟୋଗ କରିବା। ଟେନ୍ 30 ଇକ୍ୱାଲ ଟୁ କ'ଣ ହବ ଦେଖ, ପି ବାଇ ବି ହବ, ମାନେ ଏ ବି ବାଇ କ'ଣ ହବ? ପି ବି। ତ ଠିକ ଅଛି, ତ ଏ ବି ବାଇ ପି ବି ହେଇଗଲା। ଟେନ୍ 30 ଇକ୍ୱାଲ ଟୁ ଆମର ଭ୍ୟାଲୁ ଆମେ ଜାଣିଛନ୍ତି 1 by root 3 equal to କ'ଣ ହବ? ଏ ବି ବାଇ ପି ବି, ଅର୍ଥାତ୍ ଏ ବି ର ମୂଲ୍ୟ ଆମକୁ ଦତ୍ତ ଅଛି 30 ବାଇ ପି ବି। ତ ଏଠି ବଜ୍ରଗୁଣନ କରିବା, ପି ବି ଇକ୍ୱାଲ ଟୁ କ'ଣ ହେଇଯିବ? 30 ଇଣ୍ଟୁ ରୁଟ୍ 3 ହେଇଯିବ। ତ ରୁଟ୍ 3 ର ମୂଲ୍ୟ କେତେ ଦେଇଛି ଆମକୁ ନା PB equal to 30 into root 3 ର ମୂଲ୍ୟ ଦେଇଛି 1.732। ତ ଏଟାକୁ ଆମେ ବର୍ତ୍ତମାନ ଗୁଣିବା ଏଠି। ତ ଦେଖ କ'ଣ ହବ, 3 ଦୁଗୁଣେ 6, 3 ତିରିକି 9, 3 ସତା 21, 1 2, 3 1 3 2 5, ତ ଏତିକି ହେଲେ 0, କେତେଟା ଥିଲା ତିନିଟା, ତ 51.960 ମିଟର ଏଠି ଆସିଯିବ। ତ ଆମର ଏଠି ଦୂରତା ହେଇଗଲା କେତେ? 51.960 ମିଟର। ତ ବୁଝିହେଲା ଏଥର। ତ ଏଇ ଭିଡ଼ିଓରେ ଆଜି ଏତିକି ହିଁ କରିବା। ତ ମୁଁ ଭାବୁଛି ତମର ବେସିକ୍ କନସେପ୍ଟ କ୍ଲିୟର ହେଇଯାଇଥିବ। ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ 4 ର ସି ର କୋଶ୍ଚିନ୍ ଆଉ ଆନ୍ସର ଗୁଡ଼ିକ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚିତ ଭାବେ କର। ଧନ୍ୟବାଦ।